ଯାଜପୁର ଜିଲ୍ଲାରେ ବନ୍ୟା ଆତଙ୍କ। ସାରା ବିଶ୍ୱରେ କରୋନା ଦାଉ ସାଜୁଥିଲା ବେଳେ ଏପଟେ ପ୍ରକୃତିର ଆଉ ଏକ ତାଣ୍ଡବ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଫଳରେ ଯାଜପୁର ଜିଲ୍ଲାରେ ବିଭିନ୍ନ ବ୍ଲକରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି, ଯାହାକି ଆନୁମାନିକ ଆକଳନ କରାଯାଉଛି ଯାଜପୁର ଜିଲ୍ଲାର 75ରୁ 80% ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ମଧ୍ୟରେ ରହିଛି। ତା ମଧ୍ୟରୁ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଥିଲା ଆଜି ସକାଳ ସମୟରେ, ଯାହାକି ରସୁଲପୁର ବ୍ଲକ ବନ୍ଧଡ଼ିଅ ଗ୍ରାମରେ ବ୍ରାହ୍ମଣୀ ନଦୀର ଅତ୍ୟନ୍ତ ଜଳ ପ୍ରଭାବ ଯୋଗୁଁ ଘାଇ ହେବା ଦ୍ୱାରା ପକ୍କା ଘର ସୁଅରେ ଧସେଇ ଭାସି ଯାଇଥିବା ନଜରକୁ ଆସିଛି। ବର୍ତ୍ତମାନ ଦେଖିବାକୁ ଗଲେ ଯାଜପୁର ଜିଲ୍ଲାର ଅନେକ ପଞ୍ଚାୟତ ବିପଦ ସଂକେତ ମଧ୍ୟରେ ଗତି କରୁଛି, ଯଥା ଜଳବନ୍ଦୀରେ ରହିଅଛି। ତା ମଧ୍ୟରୁ ଇମାମନଗର, କୁସ୍ତିରା, ବାଉଁଶ ଅଣ୍ଟା, ଏରସଣ୍ଡା, କୁସୁନପୁର, ବ୍ରହ୍ମପୁର, ଜେନାପୁର, ଅରିମୂଳ, ଗଡ଼ମଧୁପୁର, ଶ୍ରୀବନ୍ତପୁର। ଅନ୍ୟପଟେ ଦେଖିବାକୁ ଗଲେ ବନ୍ଧଡ଼ିଅ, ଗୋଳକୁଣ୍ଡ, କଳାଖଣ୍ଡ, ମାଟିଆପଡ଼ା ଏ ହେଉଛି ଘାଇ ଏରିଆ, ତେଣୁ ଏସବୁ ଜାଗାରେ ବିପଦ ରହିଛି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ସ୍ଥିତିରେ ପ୍ରଶାସନ ସଜାଗ ହୋଇ ରହିଛି। ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ମଧ୍ୟ ଜିଲ୍ଲାରେ ସଜାଗ ହୋଇ ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, IBN ଓଡ଼ିଶା।